ନିଖୋଜ ପଛରେ ବଡ଼ ଷଡ଼ଯନ୍ତ୍ର। ଜାଣିଶୁଣି କମ୍ପାନୀ କର୍ତ୍ତୃପକ୍ଷ ଖେଳିଛନ୍ତି କି ଚାଲ୍? ମା ଓ ମାମୁଙ୍କୁ କାହିଁକି ଜାହାଜ ଭିତରକୁ ଯିବାକୁ ଦିଆଗଲାନି ଅନୁମତି? ଓଡ଼ିଆ ପୁଅ ସାର୍ଥକ ମହାପାତ୍ରଙ୍କ ନିଖୋଜ ଘଟଣାକୁ ନେଇ ଆହୁରି ବଢ଼ିଲା ସନ୍ଦେହ। ସିଙ୍ଗାପୁରରୁ ସାର୍ଥକଙ୍କ ମା ଓ ମାମୁଁ ନିରାଶ ହୋଇ ଫେରିବା ପରେ ଏବେ ପୁଳା ପୁଳା ପ୍ରଶ୍ନ ପରିବାରଙ୍କ ମନରେ ଉଙ୍କି ମାରୁଛି। ସାର୍ଥକଙ୍କ ମା ଓ ମାମୁଙ୍କୁ କମ୍ପାନୀ କୌଣସି ପ୍ରକାରେ ସହଯୋଗ କଲାନି, ଷ୍ଟାଫଙ୍କ ସହ କଥା କରାଇଦେଲେନି, ଜାହାଜକୁ ଯିବାକୁ ବାରମ୍ବାର ପ୍ରତିରୋଧ କରିଥିଲେ। ସାର୍ଥକଙ୍କ ବାବଦରେ ପଚାରୁଥିବା ବେଳେ ଅଟକାଉଥିଲେ ବୋଲି ଓଡ଼ିଶାକୁ ଫେରି ଏମିତି କିଛି ସାଂଘାତିକ ବୟାନ ଦେଇଛନ୍ତି ସାର୍ଥକଙ୍କ ମାମୁଁ। ହଁ ଆଜ୍ଞା, ଗତ 3 ତାରିଖରେ ସାର୍ଥକ ମଝି ସମୁଦ୍ରରେ ନିଖୋଜ ହୋଇଯାଇଥିଲେ। ସମୁଦ୍ରରେ ସର୍ଚ୍ଚ ଅପରେସନ ହୋଇଥିଲେ ବି ତାଙ୍କୁ କୌଣସି ମତେ ଠାବ କରାଯାଇ ପାରିନାହିଁ। ତେବେ ଜାହାଜରେ ଥିବା 600 କଣ୍ଟେନର ମଧ୍ୟରେ କୌଣସି ଏକ କଣ୍ଟେନର ମଧ୍ୟରେ ସାର୍ଥକ ରହିଯାଇଥିବା ନେଇ ପ୍ରଥମେ ସନ୍ଦେହ ମୁଣ୍ଡ ଟେକିଥିଲା। ହେଲେ ଏନେଇ ଜାହାଜର ବରିଷ୍ଠ ଅଧିକାରୀଙ୍କୁ ପଚରା ଉଚରା କରାଯାଉଥିବା ବେଳେ ବାରମ୍ବାର ସେ ତାଙ୍କ ବୟାନ ବଦଳାଇଥିଲେ, ଯାହାକି ପର ମୁହୂର୍ତ୍ତରେ ସନ୍ଦେହ ସୃଷ୍ଟି ହୋଇଥିଲା ସାର୍ଥକଙ୍କ ପରିବାର ଲୋକଙ୍କ ମନରେ। ଏନେଇ ସେ ସରକାରଙ୍କ ପାଖରେ ଗୁହାରି କରିଥିବା ସହିତ ନିଜେ ଯାଇ ଜାହାଜ ଭିତରେ ପୁଅକୁ ଖୋଜିବା ନେଇ ସୁଯୋଗ ମାଗିଥିଲେ ସାର୍ଥକଙ୍କ ମା। ଶେଷ ଥର ସାର୍ଥକ ତାଙ୍କ ମାଙ୍କ ସହ କଥା ହେବା ବେଳେ ମାନସିକ ଚାପରେ ଥିଲେ ବୋଲି ମା କହିଛନ୍ତି। ମାତ୍ର ପରେ ତାଙ୍କ ଫୋନ୍ ଅଫ୍ ରହିବା ଲୋକଙ୍କୁ ଅଧୈର୍ଯ୍ୟ କରିଦେଇଥିଲା। ଏନେଇ ସେ ଜାହାଜର ବରିଷ୍ଠ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଖାମଖିଆଲି ଭାବରେ କଥାକୁ ଗ୍ରହଣ କରିଥିଲେ। ତେଣୁ ଏବେ ମା ନିଜେ ଅଣ୍ଟା ଭିଡ଼ିଛନ୍ତି ପୁଅକୁ ଖୋଜି ଆଣିବାକୁ। ସେପଟେ ଜାହାଜକୁ ନେଇ ମା ଓ ମାମୁଙ୍କୁ କୌଣସି ପୂର୍ବରୁ ଅଭିଜ୍ଞତା ନଥିବା ବେଳେ ସେ ଦୁହେଁ ପ୍ରକୃତ ସତ ପାଖରେ ପହଞ୍ଚି ପାରିବେ କି ନାହିଁ, ତାକୁ ନେଇ ବିଭିନ୍ନ ପ୍ରଶ୍ନ ସବୁ ମୁଣ୍ଡ ଟେକୁଛି। Bureau report, Biraja news.